ସଶକ୍ତ ହେବା ସହ ସ୍ବାବଲମ୍ବୀ ହେବେ ସ୍ବୟଂ ସହାୟକ ଗୋଷ୍ଠୀର ମହିଳା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାଚପାଜୁ ସମେତ ୫ଟି ଗାଁରେ ଏସଏଚଜି ମହିଳାଙ୍କୁ ଜିଲ୍ଲା ପ୍ରଶାସନ ଓ ବନବିଭାଗ ପକ୍ଷରୁ ୧୦ ଜଣିଆ ମହିଳା ପିତାବଳୀ ସ୍ବୟଂ ସହାୟକ ଗୋଷ୍ଠୀକୁ ମାଗଣାରେ ଖଲି ଦନା ମେସିନ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ମେସିନ୍ ଯୋଗାଇ ଦେବା ସହ ତାଲିମ ମଧ୍ୟ ଦିଆଯାଇଛି। ମେସିନ୍ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଏସଏଚଜି ମହିଳା।
ଇନକମ୍ ଜେନେରେସନ୍ ଅର୍ମାସ୍ ଆଉ ମିଶନ ଶକ୍ତି ଥ୍ରୁରେ କରାହେଇଛି। ଆଜି ତାଙ୍କୁ ଡିଏଫ୍ଓଙ୍କ ତରଫରୁ ଗୋଟେ ଖଲି ପ୍ରେସ୍ ମେସିନ୍ ଦିଆଗଲା। ଏସ୍ଏଚ୍ଜି ମେମ୍ବର୍ସ ମାନେ ଆସିଥିଲେ, ତାକୁ ସେମାନେ ଏଠି ଗ୍ରହଣ କଲେ। କାଲି ତାଙ୍କର ସେଠି ଟ୍ରେନିଂ ଆରମ୍ଭ ହେବ। ତାପରେ ସେଠି ପାନୀୟ ଜଳର ଯେଉଁ ଅସୁବିଧା ଥିଲା, ତା ପାଇଁ ବି ସୋଲାର ପଏଣ୍ଟ କରାହେଇଛି ଦୁଇଟା ଜାଗାରେ। ଆଉ ହେଲ୍ଥ କ୍ୟାମ୍ପର ଯେଉଁ ଆବଶ୍ୟକତା ଥିଲା, ତାକୁ ବି କରାହେଇଛି। ଅଙ୍ଗନବାଡ଼ି ସେଣ୍ଟରର ଯାହା ଅସୁବିଧା ଥିଲା, ତାକୁ ବି ସମାଧାନ କରାହେଇଛି।
କିଛି ଦିନ ଆଗରୁ କଲେକ୍ଟର ସାର୍ଙ୍କ ସାଙ୍ଗରେ ଗାଁ ଚାଲ ଅଭିଯାନରେ କଣ୍ଡରା କାଚପାଜୁ ଯାଇଥିଲୁ। ଯେହେତୁ ଏଇଟା ଗୋଟେ ଫରେଷ୍ଟ ବେସ୍ଡ ଜିନିଷଟା, ଖଲି ଦାନାର ପ୍ରେସିଂ ମେସିନ୍ ଗୋଟେ ଦେବାର ଥିଲା। ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ ଗୋଟେ ଅଛି, ଯେଉଁ ଜାଗାରେ କିଛି ଆମ ପାଖରେ ଫଣ୍ଡସ୍ ଥିଲା, ଯେଉଁ ଫଣ୍ଡସ୍ରୁ କି ଆମେ ବର୍ତ୍ତମାନ ଗୋଟେ କିଣିଛୁ, ଦେଇଛୁ ତାଙ୍କୁ। ଆଉ ସେ ଲୋକମାନଙ୍କୁ ଆମର ପାହାଡ଼ ଏନଜିଓ ଥ୍ରୁରୁ ଆମେ 5 ଦିନ ଖଣ୍ଡେ ଟ୍ରେନିଂ ଦେବୁ। ଟ୍ରେନିଂ ଦେଇକି ସବୁ ସେଫ୍ଟି ମେଜର ଦେଲା ପରେ ସେମାନେ ତାଙ୍କର କିଛି ଲାଇଭଲିହୁଡ଼ ଏଠୁ ପାଇପାରିବେ।
କଲେକ୍ଟର ସାର୍ ଯାଇଥିଲେ କଣ୍ଡରା କାଚପାଜୁ, ଆମକୁ କହିଲେ ରୋଜଗାର ତମର ପାଇଁ ମୁଇଁ ଯୋଗେଇ ଦେବି। ତାପରେ ସବୁଗୁଡ଼ା ଯୋଗେଇ ଦେଇକି ତମକୁ ଖଲି ମେସିନ୍ ଦେବି ବୋଲିକି କହିଲେ। ଜିଲ୍ଲାପାଳ ଆଉ ଡିଏଫ୍ ସାର୍ ମିଶିକିରି ଆମକୁ ଖଲି ପ୍ରେସର ଦେଲେ। ଆମେ ଧରିକି ଯିବୁ ସାର୍, ଆଉ ଏଠି ରୋଜଗାର କରିକି ମଣିଷ ହବୁ ଆଉ।